ସୌଭାଗ୍ୟ କି ଅକ୍ଷୟ ତୃତୀୟାର ଏ ପବିତ୍ର ଦିନରେ ଅଖିମୁଠି ଅନୁକୂଳ କାମରେ ମୁଁ ସାମିଲ ହେଇଛି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ସିଏମ୍ କିଷାନର 2000 ଟଙ୍କାର ଯେଉଁ କିସ୍ତି ଅଛି, ତାକୁ ଆଜି ଚାଷୀମାନଙ୍କୁ ଅର୍ପଣ କରିବେ। ମୁଁ ଭାବୁଛି ଆମେ ଯେଉଁ ଅକ୍ଷୟ ତୃତୀୟା, ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିରେ ଏ ଦିନ ଏଭଳି, ଯାହା ଆମେ ଆରମ୍ଭ କଲେ ତାର କ୍ଷୟ ହୁଏନି। ସେଥିପାଇଁ ଚାଷୀ କୂଳକୁ ଏଭଳି ଏକ ସୁଯୋଗ ଆମେ ସରକାରର ଯେଉଁ ଯୋଜନା ଆମେ କରିଛୁ, ଡବଲ ଇଞ୍ଜିନ୍ ସରକାରରେ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତର ଚାଷୀମାନେ ହେବେ ମେରୁଦଣ୍ଡ, ଏଭଳି ଭାବନା ନେଇ ଆମେ କାମ କରୁଛେ। ମୁଁ ଭାବୁଛି ଅନେକ ଯୋଜନାର ସଫଳ ରୂପାୟନ ପରେ ମହିଳାମାନେ ମିଲେଟ୍ ମିଶନରେ, ସିଅର୍ଣ୍ଣରେ, ଆମ ଅଞ୍ଚଳର ଦୁଗ୍ଧ ଚାଷୀ, ମାଛ ଚାଷୀମାନେ ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ନିଜ ଉତ୍ପାଦିତ ସାମଗ୍ରୀର ବଡ଼ ବଜାର ପାଉଛନ୍ତି ଏବଂ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ, ଚାଷଠୁ ବିହନଠୁ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ପର୍ଯ୍ୟନ୍ତ, ଫର୍ଟିଲାଇଜରଠୁ ଇନୋଭେସନ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସୁବିଧା ଦେଇ ଚାଷୀ କୂଳକୁ ସଶକ୍ତ କରିବା ପାଇଁ ଆମ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରତିବଦ୍ଧତା ଦେଖାଉଛି। ଆଜି ଦିନରେ ପ୍ରତ୍ୟେକ ଚାଷୀ ପରିବାର ଭଲରେ ରହୁ, ସୁଖରେ ରହୁ, ଏହା ହିଁ କାମନା କରୁଛି।
ସରକାରଙ୍କ ଦ୍ୱାରା, ଭାରତ ସରକାରଙ୍କ ଦ୍ୱାରା ଆଗ୍ରିଷ୍ଟାକ୍ ବା ଫାର୍ମର ରେଜିଷ୍ଟ୍ରି ଚାଲିଛି। ଡିଜିଟାଲ କ୍ରପ୍ ସର୍ଭେ ବର୍ତ୍ତମାନ ସରିଯାଇଛି। ଏହି ଆଗ୍ରିଷ୍ଟାକ୍ ଦ୍ୱାରା ଚାଷୀମାନଙ୍କର ମାଲିକାନା ସତ୍ତ୍ୱ କନଫର୍ମ ହେବ ଏବଂ ସେମାନଙ୍କର ଏକ ଫାର୍ମର ଆଇଡି କ୍ରିଏଟ୍ ହେବ। ଏଇ ଯେଉଁ ଆଇଡି କ୍ରିଏଟ୍ ହେବ, ଏ ଆଇଡି ଦ୍ୱାରା ଚାଷୀମାନେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ପ୍ରକାର ସବସିଡ଼ି ଏ ଆଇଡି ଦ୍ୱାରା ହିଁ ସେମାନେ ପାଇପାରିବେ। ତେଣୁ ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମ ଓଡ଼ିଶାରେ ମଧ୍ୟ ଆଗେଇ ଚାଲିଛି। ଏ କାର୍ଯ୍ୟକ୍ରମ ଚାଲିବ ଯେପର୍ଯ୍ୟନ୍ତ ସମସ୍ତ ଚାଷୀ ଏଥିରେ ପଞ୍ଜୀକୃତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।